ବେଶ, ଆରେ ତୋ ମୁଣ୍ଡ ଠିକ ଅଛି ତ? ତୁ ସିଧା ରାସ୍ତାକୁ ଛାଡ଼ିକି ଏ ଡାହାଣ ପଟକୁ ଗାଡ଼ି କାହିଁ ନେଉଛୁ?
ବାପା, ସେପଟ ରାସ୍ତା କାମ ଚାଲିଛି, ଗାଡ଼ି ଯାଇପାରିବନି, ସେଇଥିପାଇଁ ମୁଁ ଏପଟେ ବୁଲେଇକି ନେଉଛି।
ହଁ, ତୁ କାହାକୁ ବୋକା ବନଉଛୁ କହିଲୁ? ଆଁ, କଲ୍ୟାଣୀକୁ ହେଇପାରିବନି। ଆରେ ଆଜି ସକାଳେ ପରା ଆମେ ସେଇ ରାସ୍ତାରେ ଆସିଥିଲେ। କାଇଁ ଆମେ ଆସିଲା ବେଳେ ତ ସେଠି ରାସ୍ତା କାମ କିଛି ବି ଚାଲିନଥିଲା, ହଠାତ୍ କ'ଣ କହୁଛୁ ରାସ୍ତା କାମ ଆରମ୍ଭ ହେଇଯାଇଛି? ଆଉ ତା ଛଡ଼ା ଏକଥା ତୁ କେମିତି ଜାଣିଲୁ?
ନାଇଁ, ମାନେ ମୋ ସାଙ୍ଗ ଆଲୋକ, ସେ ମୋତେ ଫୋନ୍ କରିଥିଲା। ସେ କଥା ଭିତରେ କହିଲା ଯେ ତା ଘର ପାଖରେ ରାସ୍ତା କାମ ଚାଲିଛି, ସେଇଥିପାଇଁ ମୁଁ ଏପଟେ ବୁଲେଇକି ନେଇକି ଯାଉଛି। ତମେ ବ୍ୟସ୍ତ ହୁଅନି, ଏପଟେ ଗଲେ ବି ଆମେ ଜଲ୍ଦି ପହଞ୍ଚିଯିବା। ହଁ।
ଲାଗୁଛି ଏ ତ ସେଇ ଲେଡି ଯିଏ ମୋତେ ହେଲ୍ପ କରିଥିଲେ। ଭାୟୋଲେଟ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଲମ୍ବା ଓଢ଼ଣୀ ବି ପକେଇଛନ୍ତି। ହଁ, ଇଏ ତ ସେଇ ଲେଡି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।